ଦିନ ମଜୁରୀ କରିବାକୁ ଯାଇ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତକ ଜଣକ ଲୋଇସିଂହା ବ୍ଲକ ଅନ୍ତର୍ଗତ ମାଣ୍ଡିଆପଦର ଗାଁର ଅମର ପାଣ୍ଡେ। ଅମର ପ୍ରତିଦିନ ଭଳି ଦିନ ମଜୁରିଆ ଭାବେ କାମ କରିବାକୁ ଯାଇଥିଲେ। ମଧ୍ୟାହ୍ନ ସମୟରେ ଘରକୁ ଫେରି ଖାଇ ପିଇ ପୁଣି ଅପରାହ୍ନ 3ଟା ବେଳକୁ କାମକୁ ଯାଇଥିଲେ। ରାତି ପ୍ରାୟ 7ଟାରୁ 8ଟା ମଧ୍ୟରେ ମଜୁରୀ କାମ ସାରି ଘରକୁ ଫେରିଥିଲେ। ଘରେ ପହଞ୍ଚି ଅମର ଖାଇସାରି ବିଶ୍ରାମ ନେବା ବେଳକୁ ଗଲାବେଳେ ତାଙ୍କର ହାତ ଗୋଡ଼ ଥରି ଉଠି ଦେହରୁ ଝାଳ ବାହାରି ଅସୁସ୍ଥତା ଅନୁଭବ କରିବା ସହିତ ତାଙ୍କ ପାଟିରୁ ଲାଳ ବାହାରିଥିଲା। ପରିବାର ଲୋକେ ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ସେଠାରେ ଅମରକୁ ମୃତ ଘୋଷଣା କରିଥିଲେ। ମୃତ ଅମରଙ୍କ ସାନ ଭାଇ ଖରାରେ କାମ କରୁଥିବା ହେତୁ ଅଂଶୁଘାତରେ ବଡ଼ ଭାଇଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି। ମୃତ ଅମରଙ୍କ ପରିବାରରେ ତାଙ୍କ ପତ୍ନୀ ଓ ଜଣେ ଛୋଟ ପୁଅ ରହିଥିବା ବେଳେ ରୋଗିଣା ମା ଓ ବୃଦ୍ଧା ବାପା ଅଛନ୍ତି। ପରିବାରରେ ମୃତକ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ତାଙ୍କ ଅକାଳ ମୃତ୍ୟୁ ପରେ ଏବେ ପରିବାର ଚଳିବା କଷ୍ଟକର ହୋଇପଡ଼ିବ। ଅମରଙ୍କ ମୃତରେ ମାଣ୍ଡିଆପଦର ଗାଁରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ମୃତକଙ୍କ ଭାଇ। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।